କୁନି ପିଲାଙ୍କ କୁନି ରଥ ନିର୍ମାଣ କରି ବେଶ ଚର୍ଚ୍ଚାରେ କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ପଞ୍ଚାୟତ ଜାହାଙ୍ଗୀରପୁରର ଯେ କି 12 ବର୍ଷର ପୁଅ। ଦେଖୁଥିବେ ଯେଉଁଭଳି ଭାବରେ ସେ ସୁନ୍ଦର ରଥ ନିର୍ମାଣ କରିଛନ୍ତି, ଯେ କି ବର୍ଜ୍ୟବସ୍ତୁରୁ ଆପଣ ଯେଉଁ ବର୍ଜ୍ୟବସ୍ତୁକୁ ଫୋପାଡ଼ି ଦେଉଛନ୍ତି, କୁଟୁରା ଠାରୁ ଆରମ୍ଭ କରି କାଗଜ ପର୍ଯ୍ୟନ୍ତ ଆପଣ ଫୋପାଡ଼ି ଦେଉଛନ୍ତି, କିନ୍ତୁ ତାରି ମଧ୍ୟରେ ଏତେ ନିଖୁଣ ଭାବରେ ସେ ରଥ ନିର୍ମାଣ କରିଛନ୍ତି। ଗୋଟିଏ ରଥ ନୁହଁ, ତିନୋଟି ରଥ ନିର୍ମାଣ କରି ବେଶ ଚର୍ଚ୍ଚାରେ ଅଛନ୍ତି। ଆଗକୁ ଯେଉଁଭଳି ଭାବରେ ଆଗକୁ ଆସୁଛି ଶ୍ରୀ ଗୁଣ୍ଡିଚା ଯାତ୍ରା, ଶ୍ରୀମନ୍ଦିର ବର୍ତ୍ତମାନ ଚଳଚଞ୍ଚଳ, ରଥ ଦେଖିବା ପାଇଁ ସମସ୍ତଙ୍କର ବ୍ୟାକୁଳ। ତାରି ମଧ୍ୟରେ ଏଇ କୁନି ପିଲାର କୁନି ଚମତ୍କାର ବେଶ ଚର୍ଚ୍ଚା ସାଉଁଟିଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ସେଇ କୁନି ପିଲାର ମା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରୋଜାଲିନ ସାହୁ, ଆମ ଘର ଜାହାଙ୍ଗୀରପୁର। ମୋ ପୁଅ ନାଁ ରିତ୍ୱିକ ସାହୁ। ସେ ସପ୍ତମ ଶ୍ରେଣୀରେ ପଢ଼ୁଛି ଏବଂ ସେ ପୂର୍ବ ବର୍ଷ ଗୋଟିଏ ରଥ ବନାଇଥିଲା। ଏ ବର୍ଷ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ତିନୋଟି ରଥ ଅବିକଳ ପୁରୀ ଢାଞ୍ଚାରେ ସେ ବନାଇଛି। ସେଥିରେ ପୁରୀରେ ଯେପରି ହଂସପଟା, ଚକ, ଅଖ, ଦଣ୍ଡା ଏବଂ ହଂସପଟା, କଳସ, ଓଲଟଶୁଆ, ଦଧିନଉତି, ପ୍ରଭା ଏବଂ ଆଉ ଯାହା ଯାହା ବି ପୁରୀରେ ଅଛି, ସେ ସମସ୍ତ ଢାଞ୍ଚାରେ ସେଇ ସମସ୍ତ ପ୍ରକାରରେ ଆମ ଘରେ ପୁଅ ତିନୋଟି ରଥ ବନେଇଛି। ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ, ସେ ଆଗେଇ ଯାଉ। ସେ ଛୁଆଟି ଦିନରୁ ଯେତେବେଳେ ସେ ପୁରା ଛୋଟ ଥିଲା, ସେତେବେଳେ ସେ କେବଳ ଜଗନ୍ନାଥଙ୍କ ଚିତ୍ର କରିବାକୁ ସେ ଭଲ ପାଉଥିଲା। ଆଉ ତାକୁ ଯାହା ବି ସ୍କେଚ୍ ପେନ୍ କି କ୍ରେୟନ୍ସ ଦେଲେ ସେ କେବଳ ଜଗନ୍ନାଥଙ୍କର ହିଁ ବନାଉଥିଲା। ସେବେଠାରୁ ଆମେ ଜାଣିଲୁ ଯେ ପିଲା ଭିତରେ କିଛି ନା କିଛି ପ୍ରତିଭା ଅଛି। ଯେବେ ସେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲା, ସେ ସେବେଠାରୁ ଗୋଟେ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ଆରମ୍ଭ କଲା। ଯେପରି ଗଣେଶଙ୍କର ପ୍ରଥମ ଗୋଟେ ମୂର୍ତ୍ତି ବନେଇଥିଲା ଯେତେବେଳେ ସେ 7 ବର୍ଷ ଥିଲା। ତାକୁ ଆଜି ଯାଏଙ୍କା ବି ଆମେ ସାଇତିକି ରଖିଛୁ। ତାର ସେ କଳାକୁ ସେ ଏତେ ଭଲ ପାଏ ଏବଂ ଜଗନ୍ନାଥଙ୍କୁ ସେ ଏତେ ଭଲ ପାଏ, ଯେଉଁଥିପାଇଁକା ସେ ଆଜି ତିନୋଟି ରଥ ସେ ବନାଇଛି ଏବଂ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମେ ଯାହାକୁ ଫୋପାଡ଼ି ଦେଉଛେ, ଯେମିତିକି ପେପର୍ ହେଇଗଲା, ଆମ ଘରକୁ କୌଣସି ଜିନିଷର ପେଟି ଆସିଛି କିମ୍ବା ଆମେ ପାର୍ସଲ୍ ମଗେଇଛେ, ତା'ର ଖୋଳ ଆସିଛି, ତାକୁ ଆମେ ଫୋପାଡ଼ି ଦେଉଛେ। ଆଉ ସେସବୁ ଜିନିଷ, ସେଇ ସବୁ ବର୍ଜ୍ୟବସ୍ତୁକୁ ବ୍ୟବହାର କରି କାର୍ଡ଼ବୋର୍ଡ଼ ତାକୁ ରଙ୍ଗ ଦେଇକରି ତାକୁ ସେ ବନେଇଛି।
ଆପଣ କେତେ ସହଯୋଗ କରନ୍ତି?
ମୋତେ ତ ସମୟ କମ୍ ଥାଏ, ମୁଁ ତାକୁ କିଛି କିଛି ସମୟ ଦିଏ। ସେ ଅନ୍ୟ ସମୟ ତାର ସେ ଏକା ଏକା କରୁଥାଏ ଏବଂ ମୋତେ ଯାହା ସମୟ ମିଳେ, ଅଳ୍ପ କିଛି ସମୟ ତାକୁ ସାହାଯ୍ୟ କରେ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁଭଳି ଭାବରେ ତାଙ୍କ ମାଆଙ୍କ ଠାରୁ ଶୁଣୁଥିଲେ। କୁନି ପିଲାର କୁନି ଚମତ୍କାର, ତିନୋଟି ରଥ ନିର୍ମାଣ କରିକି ବେଶ ଚର୍ଚ୍ଚାରେ ଅଛନ୍ତି। ଆସନ୍ତୁ, ସେଇ କୁନି ପୁଅ ଅଛନ୍ତି ଆମ ପାଖରେ, ତାଙ୍କଠୁ ଆମେ ସିଧା ପ୍ରତିକ୍ରିୟା ନେବା, ତାଙ୍କ ନାଁ ମଧ୍ୟ ଶୁଣିବା। ବାବା, ତୁମ ନାଁ ଟିକେ କୁହନ୍ତୁ।
ମୋ ନାଁ ରିତ୍ୱିକ ସାହୁ।
କେଉଁ ଶ୍ରେଣୀ ପଢ଼ୁଛ?
ମୁଁ ସପ୍ତମ ଶ୍ରେଣୀରେ ପଢ଼େ।
କେମିତି ତୁମ ଚିନ୍ତାଧାରା ଆସିଲା ରଥ ନିର୍ମାଣ କରିବା ପାଇଁ?
ମୁଁ ଛୋଟବେଳୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଏବଂ ତାଙ୍କର ବହୁତ ଚିତ୍ର କ୍ରାଫ୍ଟ ବନାଏ। ଆର ବର୍ଷ ମୁଁ ଗୋଟେ ରଥ, ଜଗନ୍ନାଥଙ୍କ ରଥ ବନେଇଥିଲି। ଏ ବର୍ଷ ଇଚ୍ଛା ହେଲା ଯେ ମୁଁ ତିନୋଟି ରଥ ବନେଇଛି।
କ'ଣ କ'ଣ ରଥ ସବୁ କେମିତି କ'ଣ ନିର୍ମାଣ କରିଛ, କେଉଁଥିରେ?
ରଥ ଗୁଡ଼ିକ ୱେଷ୍ଟ ମ୍ୟାଟେରିଆଲ୍ ଯେପରି ପେଟି, ନ୍ୟୁଜ୍ ପେପର୍ ଆଉ ଖୋଳ ଏପରି ଜିନିଷରେ ବନିଆ ହୋଇଛି।
କେତେ ଦିନ ସମୟ ଲାଗିଛି?
ମୋତେ ବନେଇବା ପାଇଁ ପାଖାପାଖି ମାସେ ସମୟ ଲାଗିଛି।
ତମେ ନିଜେ ରଥ ବନେଇଛ, ତମକୁ କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି।
କ'ଣ କ'ଣ ସେ ରଥରେ ସବୁ ରଖିଛ?
ସେ ରଥରେ ହଂସପଟା, ଚକ, ଅଖ, ଦଧିନଉତି, ଘୋଡ଼ା ଆଦି ଅଛନ୍ତି।
ଅବିକଳ ପୁରୀ ରଥ ଭଳି?
ଆଜ୍ଞା।
କହୁନ।
ଅବିକଳ ପୁରୀ ରଥ ପରି ସବୁ ଅଛି।
ସବୁ ଅଛି। ଜଗନ୍ନାଥଙ୍କୁ ଯେଉଁ ମୂର୍ତ୍ତି ଗୁଡ଼ାକ ବନେଇଛ, କେଉଁଥିରେ ବନେଇଛ?
ସେଗୁଡ଼ାକ ପେଟି ଆଉ ମୋଲ୍ଡିଂ କ୍ଲେ ସାହାଯ୍ୟରେ ବନା ହେଇଛି।
କେତେ ଦିନ ସମୟ ଲାଗିଲା?
ମୋତେ ବନେଇବା ପାଇଁ 5-6 ଦିନ ସମୟ ଲାଗିଲା।
ବାପା ମା କେତେ ସହଯୋଗ କରନ୍ତି?
ବାପା ମା ବହୁତ ସହଯୋଗ କରନ୍ତି।
ଏ ପଢ଼ା ସମୟରେ ତୁମେ କର ନା ଅନ୍ୟ ସମୟରେ କର?
ମୁଁ ଫାଙ୍କା ସମୟରେ କରେ ତାକୁ।
ତାପରେ ପାଠ ପଢ଼?
ତାପରେ ମୁଁ ପାଠ ପଢ଼େ।
କେତେ ସମୟ ଦିଅ ରଥ ତିଆରି କରିବା ପାଇଁ?
ସ୍କୁଲରୁ ଆସିଲା ପରେ 4ଟା ବେଳେ ସନ୍ଧ୍ୟା ଯାଏଁ ସମୟ ଦିଏ ତାକୁ ବନେଇବା ପାଇଁ।
ଏବେ ତୁମେ କେତୋଟି ରଥ ନିର୍ମାଣ କରିଛ?
ଏବେ ମୁଁ ତିନୋଟି ରଥ ନିର୍ମାଣ କରିଛି।
କ'ଣ ରଥ ନାଁ ସବୁ?
ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ।
ତା ଭିତରେ କ'ଣ ସବୁ ରଖାହେଇଛି, ଯେଉଁ ରଖାହେଇଛି ସବୁ?
ରଥରେ ଘୋଡ଼ା।
ଅଖ, ଚକ ଆଦି ସମସ୍ତ ପୁରୀର ଅବିକଳ ଜିନିଷ ସବୁ ରଖାହୋଇଛି।
ତମେ କେବେ ପୁରୀ ଯାଇଛ?
ହଁ, ଯାଇଛି।
ଯାଇଛ, ଦେଖିକି ଆସିଥିଲ। କେଉଁଠୁ ପ୍ରେରଣା ପାଇଲ, ଶିଖିଲ?
ମନୁ ମନରୁ।
ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ମନରୁ ଯେଉଁଭଳି ଭାବରେ କଥାରେ ଅଛି ବଣ ମଲ୍ଲି, ଯେଉଁଭଳି ଭାବରେ ବଣର ମଲ୍ଲି ବଣରେ ନମରୁ, ଯାହାଫଳରେ କି ଯେଉଁ ପିଲାଟି କୁନି ରଥ ନିର୍ମାଣ କରି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, ତିନୋଟି ରଥ ନିର୍ମାଣ କରିଛନ୍ତି, ସୁନ୍ଦର ରଥ। ଆପଣ ଦେଖିଲେ ମଧ୍ୟ ରଥରେ ରଥ ଦେଖିଲେ ମଧ୍ୟ ଆପଣଙ୍କର ଆଖି ଲାଖିଯିବ ସେଇଭଳି ରଥ। ଆସନ୍ତୁ, ତାଙ୍କର ଆଉ ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କଠୁ ଗୋଟେ ସିଧା ପ୍ରତିକ୍ରିୟା ନେବେ। କ'ଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ ସରୋଜିନୀ ସାହୁ, ମୁଁ ରିତ୍ୱିକର ମାଉସୀ। ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ସେ ତିନିଟା ଯାକ ରଥ କରିଛି, ମୁଁ ଆଉ ରହିପାରିଲିନି, ପଳେଇ ଆସିଲି ଦେଖିବା ପାଇଁ। ଆଉ ସଂଯୋଗ ବଶତଃ ଆପଣଙ୍କ ସହିତ ଦେଖା ହେଲା ଆଉ ମୋତେ ଭାରି ଖୁସି ଲାଗୁଛି। ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ତାକୁ ଏମିତି ସମସ୍ତେ ସପୋର୍ଟ କରନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ। ଆଜ୍ଞା, ୟୁଟ୍ୟୁବରେ ସେ ପୂର୍ବ ବର୍ଷ ଗୋଟେ ଭିଡ଼ିଓ ପକାଇଥିଲା। ତାଙ୍କୁ ସମୟ ହୁଏନି ବିଲକୁଲ, ତାକୁ ତ ବିଲକୁଲ ବି ସମୟ ହୁଏନି। ଆଉ ତାର ଯଦି ଖେଳ ସମୟ, ସେ ସେଇ ସମୟରେ ହିଁ ବନେଇଥାଏ ସବୁ। ସେ ତାର ଯାହା ମନ ହୁଏ ତାର ବନାଏ। ଏମିତି ବନଉ ବନଉ ତାର ନିଜେ ନିଜେ ଇଚ୍ଛା ମାନେ ଇଚ୍ଛା କରିକି ଏଟାକୁ ବନେଇଛି ସେ ନିଜେ। ତାକୁ ଆମେ ସମସ୍ତେ ବହୁତ ସପୋର୍ଟ କରୁ। ଆଉ ତାର ୟୁଟ୍ୟୁବ୍ ଭିଡ଼ିଓ ପୂର୍ବ ବର୍ଷର ଦେଖିକି ତାକୁ ଆମେ କହିଲୁ ଯେ ବାବା, ତୁ ଏଥର ତିନିଟା ରଥ କରେ। ବାସ୍, ଏତିକି କେବଳ ତାକୁ ସପୋର୍ଟେଡ଼। ତାକୁ ଆମେ ଆଉ କୌଣସି ପ୍ରକାର ହେଲ୍ପ କରୁନାହୁଁ। ତା ମାମା ଟିକେ ତାକୁ ସମୟ ଦିଅନ୍ତି ଯେ ଟିକେ କ୍ୟାମେରା ଧରିବାକୁ ପଡ଼େ, ନହେଲେ ବାକି ସିଏ ତାର କଟାକଟି, ଯୋଡ଼ାଯୋଡ଼ି ସବୁ ସେ ତାର ନିଜେ ନିଜେ କରେ। ବାକି ମୁଁ ବହୁତ ଖୁସି ଅଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମାନେ ଆପଣମାନେ ସମସ୍ତେ ବହୁତ ବ୍ଲେସିଂ ଦିଅନ୍ତୁ, ଯେମିତି ସେ ଆଗକୁ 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 ବହୁତ ଆଗକୁ ଯାଉ।
ଆପଣ ଶୁଣୁଛନ୍ତି, ଆଗକୁ ଆଗକୁ ଯାଆନ୍ତୁ। ଆସନ୍ତୁ, ତାଙ୍କ ଆମ ପାଖରେ ଅଛନ୍ତି, ତାଙ୍କ ଅଜା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ?
ମୋ ନାଁ ଇନ୍ଦ୍ରମଣି ସାହୁ, ଆମ ଘର ଜାହାଙ୍ଗୀରପୁର। ମୋର ସେ ଭାଣିଜୀର ପୁଅ ହେବ, ନାତି। ସେ ଯେତେବେଳେ ଛୋଟ ଅବସ୍ଥାରେ ଅକ୍ସଫୋର୍ଡ଼ ସ୍କୁଲରେ ପାଠ ପଢ଼ୁଥିଲା, ସେତେବେଳେ ସେ ଘରକୁ ଯେତେବେଳେ ଆସେ, ତା ମା ମୋତେ ଫୋନ୍ କରି କୁହେ, "ମାମୁଁ, ମୁଁ ଆଜି ଯାଇପାରୁନି, ଆଉ ଟିକେ ପୁଅକୁ ଆଣି ଘରେ ଛାଡ଼ିଦେବ।" ମୁଁ ତାକୁ ଆଣି ଘରେ ଯେତେବେଳେ ଛାଡ଼ିବା ପାଇଁ ଆସେ, ଆମର ସେ ମୁଦୁଲି ସାହି ବୋଲି ଗୋଟେ ଅଛି, କୁମାର ସାହି, ସେଠି ସବୁ ମୂର୍ତ୍ତି ଗଢ଼ା ହୁଏ, ଗଣେଶ ଆଉ ସରସ୍ୱତୀ, ତାପରେ ଆମର ପ୍ରତି ଯେଉଁ ପର୍ବାପର୍ବାଣି ହୁଏ, ଯେଉଁ ମୂର୍ତ୍ତି ସବୁ ତିଆରି କରାହୁଏ। ସେ ସେଠି ଆସି ମୋତେ ଅଟକେଇବ, "ଅଜା, ଟିକେ ରୁହ, ମୁଁ ତାକୁ ଦେଖିବି।" ମୁଁ ସେଇଠୁ ଲକ୍ଷ୍ୟ ରଖେ, ମୁଁ ଦେଖେ, ମୁଁ କହିଲି, ପିଲାର ଗୋଟେ ଆଗ୍ରହ ଅଛି, ଇଏ ଗୋଟେ ଭବିଷ୍ୟତରେ ଭଲ ଶିଳ୍ପୀ ହିଁ ବାହାରିବ। ଆଉ ମୁଁ ତା ମାଆକୁ କହିଲି, ମୁଁ କହିଲି, "ମା, ଦେଖେ, ବର୍ତ୍ତମାନ ମୁଁ ସବୁ ପିଲାଙ୍କୁ ବି ମୋର କୁହେ, ଆରେ ଘୋଡ଼ା ଚଢ଼ କି ଘାସ କାଟ, କିଛି ମତଲବ ନାହିଁ, କିନ୍ତୁ ଶ୍ରେଷ୍ଠ ସବୁଥିରେ ହୁଅ। ଘୋଡ଼ା ଚଢ଼ାରେ ଶ୍ରେଷ୍ଠ ହୁଅ, ନହେଲେ ଘାସ କାଟିବାରେ ବି ଶ୍ରେଷ୍ଠ ହୁଅ।" ତେଣୁ ଆଜି ସେ ଗୋଟେ ଭଲ ଶିଳ୍ପୀ ହିଁ ବାହାରିବ, ମୁଁ ବି ଗୋଟେ ଆଶା କରିନଥିଲି। ମୁଁ ଆଜି ଦେଖିଲି ଯେତେବେଳେ ତିନିଟା ରଥ ସେ ବନେଇ ପାରିଛି, ମାନେ ମୁଁ ପୁରା ଆତ୍ମବିଭୋର ହେଇଯାଇଛି। ମୁଁ କହିଲି, ଏ ଭବିଷ୍ୟତରେ ସେ ବି ଦିନେ ନା ଦିନେ ଗୋଟେ ଭଲ ଶିଳ୍ପୀ ହିଁ ବାହାରିବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କର ମଧ୍ୟ ଆଶୀର୍ବାଦ ରହୁ ତା ଉପରେ, ଆଉ ତାର ଚଲାପଥରେ ପୁଷ୍ପବୃଷ୍ଟି ହେଉ, ସେ ଆଗକୁ ମାଡ଼ି ଚାଲୁ, ଯେ ସେ ଗୋଟେ ଭବିଷ୍ୟତରେ ଗୋଟେ ଭଲ ଶିଳ୍ପୀ ହେଇକି ବାହାରୁ। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆପଣ ଦେଖୁଛନ୍ତି, ଗୋଟେ ଭଲ ଶିଳ୍ପୀ ହେଇକି ବାହାରୁ, ଯେକି କୁନି ପିଲାର କୁନି ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କେତେ ଚମତ୍କାର ସୁନ୍ଦର ରଥ ନିର୍ମାଣ କରିକି ବେଶ ନିଆଳିରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ସମସ୍ତଙ୍କୁ କହିପାରିବା, ସମସ୍ତେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ କି ଆଗକୁ ଆଗକୁ ସେ ଆହୁରି ଗୋଟିଏ ଭଲ ସୁନ୍ଦର ଶିଳ୍ପୀ ହେଇ ବାହାରୁ। ନିଆଳିରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।